ଜାଲିଆତି କରି ବ୍ୟାଙ୍କ ଋଣ ହାତେଇବା ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ଦେବା ପାଇଁ ଅଦାଲତ ରଖିଲେ ନିଆରା ସର୍ତ୍ତ। କଟକ ଲିଙ୍କ ରୋଡରେ ଥିବା ଆଇସିଆଇସିଆଇ ବ୍ୟାଙ୍କରୁ ମନୋଜ୍ଞା ପଟ୍ଟନାୟକ ନାମକ ଜଣେ ମହିଳା କୋଟିଏ 5 ଲକ୍ଷ ଟଙ୍କାର ଋଣ ନେଇଥିଲେ। ତେବେ ଯେଉଁ ଜାଗା ବନ୍ଧକ ରଖି ମନୋଜ୍ଞା ଋଣ ନେଇଥିଲେ, ସେ ଜାଗାକୁ ପୂର୍ବରୁ ଅନ୍ୟ ଏକ ବ୍ୟାଙ୍କରେ ଋଣ ପାଇଁ ବନ୍ଧକ ରଖିଥିଲେ। ଏହା ସହିତ ନେଇଥିବା ଋଣ ନ ଶୁଝିବାରୁ ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ମନୋଜ୍ଞାଙ୍କ ନାଁରେ ଏତଲା ଦେଇଥିଲେ। ମନୋଜ୍ଞାଙ୍କୁ ଗତ ଫେବୃଆରୀ 5 ତାରିଖରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଆଜି ହାଇକୋର୍ଟରେ ମନୋଜ୍ଞାଙ୍କର ଜାମିନ ଆବେଦନର ଶୁଣାଣି ବେଳେ ଜାମିନ ଦେବା ପାଇଁ ଅଦାଲତ କିଛି ନିଆରା ସର୍ତ୍ତ ରଖିଛନ୍ତି। ଅଦାଲତଙ୍କ ସର୍ତ୍ତ ଅନୁସାରେ ଅଭିଯୁକ୍ତ ମନୋଜ୍ଞା 2 ମାସ ଧରି ଲିଙ୍କ ରୋଡ ଆଇସିଆଇସିଆଇ ବ୍ୟାଙ୍କ ଶାଖାରେ ନିୟମିତ ଝାଡ଼ୁ ମାରିବେ। ଦୈନିକ ସକାଳ 8ଟାରୁ 10ଟା ଭିତରେ ମନୋଜ୍ଞା ବ୍ୟାଙ୍କରେ ଝାଡ଼ୁ ମାରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କର ଏହି କାମକୁ ସ୍ଥାନୀୟ ପୋଲିସ ତଦାରଖ କରି ଅଦାଲତକୁ ରିପୋର୍ଟ ଦେବେ। ତେବେ ମନୋଜ୍ଞା କେବେଠୁ ବ୍ୟାଙ୍କରେ ଝାଡ଼ୁ ମାରିବେ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।